ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଜେଲରେ ଥିବା ଆପ୍ ନେତା ମନୀଷ ସିସୋଦିଆଙ୍କୁ ନେଇ ଥମୁନି ରାଜନୈତିକ ବିବାଦ। ମନୀଷ ସିସୋଦିଆ ଗିରଫ ହେବା ପରେ ଆମ୍ ଆଦମୀ ପାର୍ଟି ଓ ବିଜେପି ପରସ୍ପର ଉପରେ ସଙ୍ଗୀନ ଅଭିଯୋଗ ଆଣିବାରେ ଲାଗିଛନ୍ତି। ତେବେ ବିଜେପି ପୁଣି ଥରେ ମନୀଷ ସିସୋଦିଆଙ୍କୁ ଟାର୍ଗେଟ କରିଛି। ସିସୋଦିଆ ଏବେ ଜେଲରେ ଥିବା ଯୋଗୁଁ ତାଙ୍କ ଟ୍ୱିଟରକୁ ବ୍ଲକ୍ କରିବାକୁ କହିଛି ବିଜେପି। ସୂଚନା ଅନୁସାରେ ମନୀଷ ସିସୋଦିଆଙ୍କ ଟ୍ୱିଟରକୁ ନେଇ ତେଜିଛି ଏହି ବିବାଦ। ସିସୋଦିଆ ବର୍ତ୍ତମାନ ଜେଲରେ ଥିବାବେଳେ ତାଙ୍କ ଆକାଉଣ୍ଟକୁ ଏକ ଟ୍ୱିଟ୍ ହୋଇଛି, ଯେଉଁଥିରେ ଲେଖା ହୋଇଛି ଯେ ଏବେ ପର୍ଯ୍ୟନ୍ତ ଶୁଣିଥିଲି ଯେବେ ଦେଶରେ ସ୍କୁଲ ଖୋଲା ହୁଏ ତେବେ ଜେଲ୍ ବନ୍ଦ ହୁଏ, ହେଲେ ଏବେ ଏମାନେ ତ ସ୍କୁଲ ଖୋଲୁଥିବା ଲୋକଙ୍କୁ ହିଁ ଜେଲରେ ବନ୍ଦ କରିବା ଆରମ୍ଭ କରିଲେଣି। ଏହାକୁ ନେଇ ବିଜେପିର ପରବେଶ ସାହିବ ସିଂ ଜେଲରେ ସିସୋଦିଆଙ୍କ ପାଖେ ଫୋନ୍ ବୋଲି ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ସିସୋଦିଆଙ୍କ ଆକାଉଣ୍ଟରୁ ହୋଇଥିବା ଟ୍ୱିଟ୍ କିଏ କରିଛନ୍ତି ଏନେଇ ସ୍ପଷ୍ଟ ହୋଇନାହିଁ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଜେଲରେ ଥିବା ଆପ୍ ନେତା ମନୀଷ ସିସୋଦିଆଙ୍କୁ ନେଇ ଥମୁନି ରାଜନୈତିକ ବିବାଦ। ମନୀଷ ସିସୋଦିଆ ଗିରଫ ହେବା ପରେ ଆମ୍ ଆଦମୀ ପାର୍ଟି ଓ ବିଜେପି ପରସ୍ପର ଉପରେ ସଙ୍ଗୀନ ଅଭିଯୋଗ ଆଣିବାରେ ଲାଗିଛନ୍ତି। ତେବେ ବିଜେପି ପୁଣି ଥରେ ମନୀଷ ସିସୋଦିଆଙ୍କୁ ଟାର୍ଗେଟ କରିଛି। ସିସୋଦିଆ ଏବେ ଜେଲରେ ଥିବା ଯୋଗୁଁ ତାଙ୍କ ଟ୍ୱିଟରକୁ ବ୍ଲକ୍ କରିବାକୁ କହିଛି ବିଜେପି। ସୂଚନା ଅନୁସାରେ ମନୀଷ ସିସୋଦିଆଙ୍କ ଟ୍ୱିଟରକୁ ନେଇ ତେଜିଛି ଏହି ବିବାଦ। ସିସୋଦିଆ ବର୍ତ୍ତମାନ ଜେଲରେ ଥିବାବେଳେ ତାଙ୍କ ଆକାଉଣ୍ଟକୁ ଏକ ଟ୍ୱିଟ୍ ହୋଇଛି, ଯେଉଁଥିରେ ଲେଖା ହୋଇଛି ଯେ ଏବେ ପର୍ଯ୍ୟନ୍ତ ଶୁଣିଥିଲି ଯେବେ ଦେଶରେ ସ୍କୁଲ ଖୋଲା ହୁଏ ତେବେ ଜେଲ୍ ବନ୍ଦ ହୁଏ, ହେଲେ ଏବେ ଏମାନେ ତ ସ୍କୁଲ ଖୋଲୁଥିବା ଲୋକଙ୍କୁ ହିଁ ଜେଲରେ ବନ୍ଦ କରିବା ଆରମ୍ଭ କରିଲେଣି। ଏହାକୁ ନେଇ ବିଜେପିର ପରବେଶ ସାହିବ ସିଂ ଜେଲରେ ସିସୋଦିଆଙ୍କ ପାଖେ ଫୋନ୍ ବୋଲି ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ସିସୋଦିଆଙ୍କ ଆକାଉଣ୍ଟରୁ ହୋଇଥିବା ଟ୍ୱିଟ୍ କିଏ କରିଛନ୍ତି ଏନେଇ ସ୍ପଷ୍ଟ ହୋଇନାହିଁ।